ଗୋଟିଏ ଦିନ ମାତା ପାର୍ବତୀ ଶିବଙ୍କ ସହିତ ଦେଖା କରିବାକୁ ଯାଇଥିଲେ ଏବଂ ମାତା ପାର୍ବତୀ ଶିବଙ୍କୁ କହିବାକୁ ଲାଗିଲେ, ମୁଁ ଆସୁଥିବା ବାଟରେ ମୋ ଧ୍ୟାନ ମର୍ତ୍ତ୍ୟଲୋକରେ ପଡ଼ିଲା। ସେଠି ମୁଁ ଦେଖିଲି ତିନୋଟି ସ୍ତ୍ରୀ ଯିଏକି ସାଙ୍ଗ ଥିଲେ। ତାଙ୍କ ଭିତରୁ ଦୁଇ ଜଣ ସ୍ତ୍ରୀ ବିଧବା ହୋଇ କଷ୍ଟରେ ଅଛନ୍ତି, ଆଉ ଜଣେ ସ୍ତ୍ରୀ ନିଜର ସ୍ୱାମୀ ସହିତ ଖୁସିର ଜୀବନ ବଞ୍ଚୁଛନ୍ତି। ଏହାକୁ ଦେଖି ମୋ ମନ ଭିତରେ ତିନୋଟି ପ୍ରଶ୍ନ ଆସିଲା। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ଟିକିଏ ସନ୍ତୁଷ୍ଟ କରନ୍ତୁ। ଶିବ କହିଲେ, ପାର୍ବତୀ, ତୁମେ ମୋତେ ତୁମର ତିନୋଟି ପ୍ରଶ୍ନ କୁହ। ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇ ତୁମ ମନକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ମାତା ଲକ୍ଷ୍ମୀ କହିଲେ, ମୋର ପ୍ରଥମ ପ୍ରଶ୍ନ, କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଏ? ଦ୍ୱିତୀୟ ପ୍ରଶ୍ନ, କେଉଁ ସ୍ତ୍ରୀକୁ ଜୀବନରେ କେବେ ବି ସୁଖ ମିଳେ ନାହିଁ? ଏବଂ ତୃତୀୟ ପ୍ରଶ୍ନ, କ'ଣ ସେହି ଜିନିଷ ଯାହା ନିଜ ସ୍ୱାମୀ ମାଗିଲେ ସୁଦ୍ଧା ସ୍ତ୍ରୀ ଦିଏ ନାହିଁ? ପ୍ରଭୁ ଶିବ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ଛୋଟ କାହାଣୀଟିଏ କହିବି, ତୁମେ ଧ୍ୟାନର ସହିତ ଶୁଣିବ। ଏହି କାହାଣୀରେ ହିଁ ତୁମ ପ୍ରଶ୍ନର ଉତ୍ତର ରହିଛି। ଶିବ କହିଲେ, ପ୍ରଥମେ ମୁଁ ସେହି ସ୍ତ୍ରୀ କଥା କହୁଛି ଯେ ସଧବା ହୋଇ ସୁଖର ଜୀବନ ବିତାଉଛି। ଗୋଟିଏ ରାଜ୍ୟରେ ରାଜାଙ୍କର ଗୋଟିଏ ଚାକର ଥିଲା। ସେହି ଚାକର ସବୁଆଡ଼େ କୁହେ, ମୋ ସ୍ତ୍ରୀ ବହୁତ ପତିବ୍ରତା ନାରୀ। ଏକଥା ଧୀରେ ଧୀରେ ରାଜାଙ୍କ କାନକୁ ଗଲା। ରାଜା ଚାକରକୁ ଡାକି ପଚାରିଲେ, ମୁଁ କ'ଣ ଶୁଣୁଛି ତୋ ସ୍ତ୍ରୀ ଭାରି ପତିବ୍ରତା? ଚାକର କହିଲା, ଆଜ୍ଞା ହଁ, ମୋ ସ୍ତ୍ରୀ ପତିବ୍ରତା। ମୋ ସ୍ତ୍ରୀର ପତିବ୍ରତାକୁ କେହି ଭାଙ୍ଗି ପାରିବେ ନାହିଁ। ରାଜା କହିଲେ, ଠିକ୍ ଅଛି, ଯଦି ମୁଁ ତୋ ସ୍ତ୍ରୀର ପତିବ୍ରତା ଭାଙ୍ଗିଦିଏ ତେବେ କ'ଣ ଦଣ୍ଡ ମିଳିବ? ଚାକର କହିଲା, ମୋତେ ଫାଶୀ ଦଣ୍ଡ ଦେବେ। ଯଦି ଆପଣଙ୍କର ମନ୍ତ୍ରୀ ମୋ ସ୍ତ୍ରୀର ପତିବ୍ରତା ନ ଭାଙ୍ଗିପାରେ, ତାହେଲେ ତାକୁ ଫାଶୀ ଦଣ୍ଡ ଦେବ। ରାଜା କହିଲେ, ଠିକ୍ ଅଛି, ତୁମେ କୁହ କ'ଣ ସେ ବସ୍ତୁ ଯାହାକୁ ଆଣିଲେ ତୁମେ ଜାଣିବ ତୁମ ସ୍ତ୍ରୀର ପତ୍ନୀ ଧର୍ମ ନଷ୍ଟ ହେବ? ଚାକର କହିଲା, ଆପଣ ମୋ ବାହାଘର ସମୟର ମିଳିଥିବା ଡ୍ରେସ୍ ଆଉ ପଗଡ଼ି ଯଦି ମୋ ସ୍ତ୍ରୀ ପାଖରୁ ନେଇକି ଆସିବେ, ତାହେଲେ ମୋ ପତ୍ନୀର ପତିବ୍ରତା ନଷ୍ଟ ହେବ। ରାଜା ମନ୍ତ୍ରୀକୁ ପଠାଇଲେ। ମନ୍ତ୍ରୀ ବିଚରା କ'ଣ କରିବ ବୋଲି ଭାବିଲା। ତାପରେ ସେ ଜାଣିବାକୁ ପାଇଲା ତାଙ୍କ ଗାଁରେ ଦୂତୀ ବୋଲି ଜଣେ ବୁଢ଼ୀ ଅଛି। ତାଙ୍କୁ କହିଲେ ସେ ସବୁ କାମ କରିଦେବ। ମନ୍ତ୍ରୀ ଦୂତୀକୁ ପଇସାର ଲୋଭ ଦେଖାଇ ଚାକର ସ୍ତ୍ରୀ ପାଖକୁ ତାର ସ୍ୱାମୀର ପର ଡ୍ରେସ୍ ଆଣିବା ସହିତ ତାର ସ୍ତ୍ରୀର କେଉଁ ଅଙ୍ଗରେ କଳାଜାଇ ଅଛି ଦେଖି ଆସିବାକୁ କହିଲା। ଦୂତୀ ସେଇଠୁ ଚାକର ସ୍ତ୍ରୀ ପାଖକୁ ଗଲା। ଯାଇ କହିଲା, ମୁଁ ତୁମର ଦୂର ସମ୍ପର୍କୀୟ ବୁଢ଼ୀମା। ଚାକର ସ୍ତ୍ରୀ କହିଲା, ମୁଁ ତୁମକୁ ଆଗରୁ କେବେ ଦେଖୁନି। ଚାକର ସ୍ତ୍ରୀ ଦୂତୀକୁ ଭଲ ଭାବରେ ଖାଇବାକୁ ମଧ୍ୟ ଦେଲା। ଚାକର ସ୍ତ୍ରୀ ସ୍ନାନ କରିବା ସମୟରେ ଦୂତୀ ଜବରଦସ୍ତ ତାକୁ ଘଷିଦେଲା, ଆଉ ସେହି ସମୟରେ ଦୂତୀ ତା ଜଙ୍ଘରେ ଥିବା କଳାଜାଇକୁ ଦେଖିଦେଲା। ଚାକର ସ୍ତ୍ରୀ ରୋଷେଇ କରିବା ବେଳେ ଦୂତୀ ଚାକର ବରର ଡ୍ରେସ୍କୁ ଚୋରି କରି ଆଣି ମନ୍ତ୍ରୀଙ୍କୁ ଦେଇଦେଲା। ମନ୍ତ୍ରୀ ତା ପରଦିନ ଯାଇ ରାଜାଙ୍କୁ କହିଲା, ମୁଁ ଚାକର ସ୍ତ୍ରୀ ସହିତ ଗୋଟିଏ ରାତି କାଟିକି ତା ଜଙ୍ଘରେ ଗୋଟିଏ କଳାଜାଇ ଅଛି ଆଉ ତା ସ୍ୱାମୀର ବର ଡ୍ରେସ୍ ବି ଆଣିଛି। ନିଜେ ତା ସ୍ତ୍ରୀ ମୋତେ ଦେଇଛନ୍ତି ମହାରାଜ। ମହାରାଜ ଚାକରକୁ ଡାକି ସବୁ କହିଲେ। ଚାକର ଏ କଥା ଶୁଣି ବହୁତ ମନ ଦୁଃଖ କଲା। ରାଜା କହିଲେ, 15 ଦିନ ପରେ ତୋତେ ଫାଶୀ ଦଣ୍ଡ ହେବ। ତୋର ଶେଷ ଇଚ୍ଛା କ'ଣ କହ? ଚାକର କହିଲା, ମୋର ଶେଷ ଇଚ୍ଛା, ମୁଁ ମୋ ସ୍ତ୍ରୀଙ୍କୁ ଥରେ ଦେଖା କରିବି। ରାଜା କହିଲେ, ଠିକ୍ ଅଛି। ଚାକର ତାଙ୍କ ସ୍ତ୍ରୀକୁ କହିଲେ, ତୁମେ ଏମିତି କାହିଁକି କଲ? ସ୍ତ୍ରୀ ସବୁ ସତ କଥା କହିଲା। ସ୍ୱାମୀ ବିଶ୍ୱାସ ଗଲା ନାହିଁ।
ସ୍ୱାମୀର ଫାଶୀ କଥା ଶୁଣି ସ୍ତ୍ରୀ ନାଚବାଲି ବେଶ ଧରି ଯାଇ ରାଜଦରବାରରେ ନାଚିଲା ଏବଂ ରାଜାଙ୍କୁ ସେହି ସ୍ତ୍ରୀର ନାଚ ପସନ୍ଦ ଆସିଲା। ସେ କହିଲେ, ସୁନ୍ଦରୀ, ତୁମେ କ'ଣ ମାଗୁଛ ମାଗ। ସ୍ତ୍ରୀ ଲୋକଟି କହିଲା, ରାଜା, ତୁମ ଦରବାରରେ ମୋର ଚୋର ବସିଛି, ତାଙ୍କୁ ଶାସ୍ତି ଦିଆଯାଉ। ରାଜା କହିଲେ, କିଏ? ସ୍ତ୍ରୀଟି କହିଲା, ସେ ହେଉଛନ୍ତି ତୁମର ମନ୍ତ୍ରୀ, ଯିଏକି ଛଳ କରି ଅନ୍ୟ ଜଣଙ୍କୁ ପଠାଇ ମୋ ପତିବ୍ରତାକୁ ଭଙ୍ଗ କରିଛନ୍ତି। ରାଜାଙ୍କୁ ସ୍ତ୍ରୀ ଲୋକଟି ସବୁ କଥା କହିଲା। ରାଜା ମନ୍ତ୍ରୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଆଦେଶ ଦେଲେ ଏବଂ ସ୍ତ୍ରୀ ଲୋକଟିର ସ୍ୱାମୀକୁ ବନ୍ଦୀରୁ ମୁକ୍ତ କଲେ। ସ୍ତ୍ରୀ ଲୋକଟି କହିଲା, ରାଜା, ମୁଁ ମୋ ସ୍ୱାମୀଙ୍କୁ ଏତେ ଭଲ ପାଏ ଯେ ଆଜି ଯାଏଁ ତାଙ୍କ ନାଁ ମୁଁ କେବେ ବି ଧରିନି। ଶିବ କହିଲେ, ଏବେ ତୁମ ପ୍ରଶ୍ନ ଉତ୍ତର ମିଳିଲା। ଯେ ସବୁବେଳେ ସ୍ୱାମୀଙ୍କ ନାଁ ଧରେ ସେ ଅସମୟରେ ବିଧବା ହୁଏ। ସେ ଦୁଇ ଜଣ ତାଙ୍କ ସ୍ୱାମୀଙ୍କ ନାଁ ଧରନ୍ତି, ସେଥିପାଇଁ ସେ ବିଧବା ହୋଇ କଷ୍ଟ ପାଇଲେ। ଯେଉଁ ସ୍ତ୍ରୀ ଲୋକ ସ୍ୱାମୀର କଥା ନ ମାନେ ସେ ଜୀବନରେ ସୁଖ କେବେ ପାଏ ନାହିଁ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ଭଲ ପାଏ ସେ ସ୍ତ୍ରୀକୁ ଗାଳି ମାଗିଲେ ବି ସୁଦ୍ଧା ସେ ଦିଏ ନାହିଁ। ପ୍ରଭୁ ଶିବ କହିଲେ, ଏବେ ତୁମର ପ୍ରଶ୍ନର ଉତ୍ତର ମିଳିଲା ତ? ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।